ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଆମେ ଯିବା ଫୁଲ ଛାତ ଉପରକୁ, ଫୁଲ ଦେଖିବା ତ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏ ଫୁଲଟା ମୋତେ ମସ୍ତ ଲାଗୁଛି।
ଓ ସେଟା ପୁରା ଉପରେ ଯାଉଛି, ସେ ଖରାରେ ପଡିକି ଦେଖାଯାଉଛି। ମୁଁ କହିଲି ବୋଧେ ଇଏଟା।
ଖରା ପଡ଼ିକି ତା କଲରଟା ଗୋଟେ ଅଲଗା ପ୍ରକାର ଥିଲା, ଖରା ପଡ଼ିକି କଲର ଅଲଗା ହେଇଗଲାଣି। ତ ଏବେ ଦେଖନ୍ତୁ, ଆମର ଏଠି ଗେଣ୍ଡୁ ଫୁଲ ଫୁଟିଛି। ଏଠି ଆପଣଙ୍କର ଫୁଲର ନାଁ ସବୁ ବହୁତ କିଛି ଫୁଲର ନାଁ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ ଏଇ ଫୁଲଟି କ'ଣ, ଏ ଫୁଲଟିର ନାଁ ଯଦି କେହି ଜାଣିଥିବେ, ମୋତେ କମେଣ୍ଟ କରିବେ। ଏଇ ଫୁଲଟି ବି ଦେଖନ୍ତୁ, ଭଲ ଦେଖାଯାଉଛି। ଏଇଠି ବି ଫୁଲ, ଏଇ ଗଛଟାରେ ଫୁଲ ଫୁଟେ, ମାନେ ବହୁତ କମ୍ ଫୁଟେ, ଆଉ କିନ୍ତୁ ବହୁତ ବଢ଼ିଆ ଫୁଲ ଆସେ। ଦେଖନ୍ତୁ ଆମ ବାଡ଼ିରେ ଆମ ଛାତ ଉପରେ କଣ କଣ ଫୁଲ ଗଛ ଲାଗିଛି।
ଆଉ ଫୁଲ ଫୁଟିବ, ଆହୁରି ବଡ ହବ। ଆଉ କଣ ସେଟା ଆହୁରି ବଡ ହବ।
ମଲ୍ଲି, ଅପରାଜିତା, ଯୋଉ କୁହନ୍ତି ଶିଉଳି ଫୁଲ, ଆମର ଓଡ଼ିଆରେ କୁହନ୍ତି ସିଙ୍ଗଡ଼ାର ଫୁଲ।
କଣ ପାଚିଗଲାଣି? ସେଇଟା ଆହୁରି ଭଲ, ଏତେ ବଡ ହୁଏ।
ଆଉ ଏଇଟା ଆମର ଏଠି ଅଶୋକ ଫୁଲ ବି ଲାଗିଛି।
ଏଡେ ବଡ।
ତା ସହିତ ଏଠି ପିଙ୍କ ଫୁଲର ନାଁଟି ମୁଁ ଜାଣିନି। ଆମର ବି ଆମ ଛାତ ଉପରେ ଲାଗିଛି ଆହୁରି ଲେମ୍ବୁ ଗଛ, ଆମ୍ବ ଗଛ, ଆଉ ମକା ଗଛ, ଆଉ ଡାଳିମ୍ବ ଗଛ, ମନ୍ଦାର ଫୁଲ ଗଛ, ବହୁତ ଭେରାଇଟି ମନ୍ଦାର ଫୁଲ ଫୁଟୁଛି। ତା ସହିତ ଶିମ୍ବ ଗଛ, ଅମୃତଭଣ୍ଡା ଗଛ, ଏମିତିକି ବହୁତ ପ୍ରକାର ଗଛ ଛାତ ଉପରେ ଆମର ଲାଗିଛି। ଆଉ ଆପଣ ଜାଣିଥିବେ, ଆମେ ଏବେ ଦେଉଛୁ ଗଛରେ ପାଣି, ତା ସହିତ ସୋରିଷ ପିଡ଼ୁଆ ମିଶେଇକି। ଆମେ ଗଛରେ ଟିକେ କେୟାର ନ ନେଲେ ଗଛ ତ ଭଲ ବଢ଼ିବନି ଛାତ ଉପରେ, କାରଣ ମାଟିରେ ଲାଗିଲେ, ଯେମିତି ଆମ ଗାଁ ମାନଙ୍କରେ ମାଟିରେ ଲାଗିଲେ କିଛି ସାର ଦେବାକୁ ପଡ଼େ ନାହିଁ, କିନ୍ତୁ ଛାତ ଉପରେ ମାଟିରେ ଲଗେଇଲେ କିଛି ନା କିଛି ଦେବାକୁ ପଡ଼ିବ, ନହେଲେ ତ ହେବ ନାହିଁ। ତ ସେମିତି ଆମେ ବି ଦେଖନ୍ତୁ ତାର କେୟାର ନେବା, ସୋରିଷ ପିଡ଼ୁଆ ଆଉ ପାଣି ମିଶେଇକି ଦେବା ଗଛରେ। ଆମ ଦେଖନ୍ତୁ କେତେ ତୁଳସୀ ଗଛ ବି ଲାଗିଛି। ଆପଣଙ୍କୁ କହିବାକୁ ଭୁଲି ଯାଉଥିଲି, କେତେ ତୁଳସୀ ଗଛ ଲାଗିଛି। ସବୁଥିରେ ଆମେ ତେବେ ସୋରିଷ ପିଠା ଦେଇ ସାରିଲୁଣି ଅଲରେଡ଼ି ଅଧା ଗଛରେ। ତ ଏବେ ଆମେ ଆପଣଙ୍କୁ ଯଦି ମୋ ଛାତରେ, ଆମ ଛାତରେ ଫୁଲ ଗଛ ଗୁଡ଼ାକ କେମିତି ଲାଗିଲେ ଆପଣ କମେଣ୍ଟରେ କହିବେ। ଆଉ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ସମସ୍ତେ କୁହନ୍ତି, କାହିଁକି କେଜାଣି ଏଇଟା? ମୁଁ ବି ବୁଝିପାରେନି କାହିଁକି କୁହନ୍ତି।
ଆଉ ଗୋଟେ ଫୁଲ ଆପଣଙ୍କୁ ଦେଖାଉଛି। ସେ ଫୁଲଟି ତ ବହୁତ ସୁନ୍ଦର ଫୁଟିଛି, କିନ୍ତୁ ଫୁଲର ନାଁଟି ମୁଁ ଜାଣିନି। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନଙ୍କୁ ଏଇ ଫୁଲର ନାଁଟି ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ଫୁଲ ବି ଦୁଇଟା ଫୁଲ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି। ମୋତେ ସକାଳେ ସନ୍ଧ୍ୟାରେ ମୋତେ ଛାତ ଉପରେ ବୁଲିବାକୁ ବହୁତ ଭଲ ଲାଗେ ଏଇ ଫୁଲ ପାଇଁ। ମୋତେ ତ ସବୁଠୁ ଏଇ ଫୁଲଟି ଭଲ ଲାଗୁଛି। ରହୁଛି, ଦେଖା ହେବା ଆଗାମୀ ଭିଡ଼ିଓରେ।
ରହୁଛି ଫ୍ରେଣ୍ଡସ୍।